ଆଜି ଆମେ ଦେଖିବା 10th କ୍ଲାସ୍ର CBSE pattern ଯେଉଁ NCERT book ଅଛି, NCERT ବୁକ୍ର ଟ୍ରିଗୋନୋମେଟ୍ରି ଯେଉଁ ଚାପ୍ଟର ଅଛି, ସେ ଟ୍ରିଗୋନୋମେଟ୍ରି ଚାପ୍ଟର ଆମେ 8.1 ଏକ୍ସରସାଇଜ୍ର ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଡିଟେଲ୍ ଇଜିଲି ସଲ୍ଭ କରିବା। ତେଣୁ ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି, ଦେଖ, ସଲ୍ଭ କରିବା। ଦେଇଛି, in triangle ABC, right angle at B, AB is equal to 24 centimeter, BC is equal to 7 centimeter. Determine sin A, cos A. Second bit ରେ ଦେଇଛି sin C and cos C. Solution ଦେଖ କେମିତି ହବ। ଫାର୍ଷ୍ଟ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କରିଦେବା। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲରେ ରାଇଟ୍ ଆଙ୍ଗେଲ କୋଉ ଆଙ୍ଗେଲଟା ରହୁଛି? ବି ଆଙ୍ଗେଲଟା ରହୁଛି ଆମର ରାଇଟ୍ ଆଙ୍ଗେଲ ବୋଲି କହିଛି, ରାଇଟ୍ ଆଙ୍ଗେଲ ଆଟ୍ ବି। ତେଣୁ ଏଇଟା ସପୋଜ ଏ, ଏଇଟା ସି। ତାହେଲେ ଆମର ଦେଖ, AB ଦେଇଦେଇଛି 24 centimeter. AB already 24 centimeter ଏଠି ଦେଇଦେଇଛି। BC ଦେଇଦେଇଛି 7 ସେଣ୍ଟିମିଟର। ତାହେଲେ ଦେଖ, ଆମକୁ ଅଲରେଡ଼ି କ'ଣ ଦେଇଛି? ପରପେଣ୍ଡିକୁଲାରଟା ଦେଇଛି ଆଉ ବେସ୍ଟା ଦେଇଛି। ପରପେଣ୍ଡିକୁଲାର ଆଉ ବେସ୍କୁ ନେଇକି ଫର୍ମୁଲା ଆମର କ'ଣ ଅଛି ଲେଖିପାରିବା। We know that perpendicular ବେସ୍କୁ ନେଇକିରି କାଢ଼ି ପାରିଲେ ହବ, ନହେଲେ ନାହିଁ ଆମେ ହାଇ ପାଇଥାଗୋରିୟସ୍ ଥିଓରମ୍ ପକେଇକିରି ଏଇ ସାଇଡ଼ଟା କାଟିଦେଲେ ହବ। We know that h square is equal to p square plus b square according to Pythagoras theorem. Pythagoras theorem. ତାହେଲେ ଦେଖ, h square ଆମକୁ କାଢ଼ିବାର ଅଛି। ଏଇଟା ସପୋଜ h ଅଛି ଆମର, ତାହେଲେ h square is equal to p ଦେଇ ଦେଇଛି ଅଲରେଡ଼ି ଆମକୁ କେତେ? 24 ସେଣ୍ଟିମିଟର। 24 ର ସ୍କୋୟାର ପ୍ଲସ୍ ବେସ୍ ହେଉଛି 7 ର ସ୍କୋୟାର। ତାହେଲେ h is equal to କେତେ? ରୁଟ୍ ଓଭର ଅଫ୍ 576 ହେବ। ଏଇଟା ବାହାରିବ 49। ତାହେଲେ ଇଏ ହେଲା କେତେ? 5 1 ରଖିଲା, 4 4 11, 1 12, 2 ରଖିଲା 1, 5 1 6, 625 ବାହାରିଲା। 625 ହେଉଛି ଆମର କାହାର ସ୍କୋୟାର? 25ର ହୋଲ୍ ସ୍କୋୟାର। ତାହେଲେ 25 ସେଣ୍ଟିମିଟର ଆମର ବାହାରି ପାରିଲା ହାଇପୋଟାନସ୍। ତାହେଲେ ଆମେ ଏ ସାଇଡ଼ରେ ଲେଖିଦେବାଟା ବେଟର ହେବ, 25 ସେଣ୍ଟିମିଟର। ଏବେ ଆମେ ଫାର୍ଷ୍ଟ ବିଟ୍ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ବିଟ୍ ରହିଲା sin A। Sin A is equal to, ଦେଖ, ଏ ଆଙ୍ଗେଲ କହିଲା ମାନେ ଏଇ ଆଙ୍ଗେଲଟାକୁ ଦେଖିବ, ଏଇ ଆଙ୍ଗେଲକୁ କନସିଡର କରିବ। ଏଇ ଆଙ୍ଗେଲକୁ କନସିଡର କଲା ମାନେ ସାଇନ୍ର ଫର୍ମୁଲା ଜେନେରାଲି କ'ଣ ଆମର ରହିବ? P Bai H। ତାହେଲେ ସବୁବେଳେ ପାଇଁ ଯେଉଁ ଆଙ୍ଗେଲ ଆମେ ନେଇଛେ, ତାର ଫ୍ରଣ୍ଟଟା ସବୁବେଳେ ପାଇଁ ପି ହେଇଥାଏ, ମିନ୍ସ ପରପେଣ୍ଡିକୁଲାର ହେଇଥାଏ। ଏଚ୍ ସମସ୍ତଙ୍କ ପାଇଁ କନଷ୍ଟାଣ୍ଟ। ତେଣୁ ପି ହେଉଛି 7 ସେଣ୍ଟିମିଟର। ଲେଖିଦେବା ନହେଲେ P by h, that is P ହେଉଛି କେତେ? BC Bai H ହେଉଛି AC। ତାହେଲେ BC ଆମର କେତେ? 7 centimeter by 25 centimeter. Centimeter centimeter cancel ହେଇଗଲା। ଆମେ ଜାଣିଛେ ଏଇ ଯେଉଁ ଟ୍ରିଗୋନୋମେଟ୍ରିକ ରେସିଓ ଗୁଡ଼ାକ has no unit and dimension, ଏମାନଙ୍କର ୟୁନିଟ୍ କି ଡାଇମେନସନ୍ ନଥାଏ। ଦେଖିବା ସେକେଣ୍ଡଟା, cos A କ'ଣ ଦେଇଛି, ଏ ସାଇଡ଼ରେ କରିଦେଉଛି। Cos A is equal to କ'ଣ? ଆମେ cos ର ଫର୍ମୁଲା ଜାଣିଛେ, b Bai h। ତେଣୁ ଦେଖ, b Bai h, ବେସ୍ ହେଉଛି କୋଉଟା? ସାଇଡ଼ଟା ରହିବ ବେସ୍। ଏଇଟା ଯଦି ପରପେଣ୍ଡିକୁଲାର ରହିଲା ଆଉ ଯୋଉଟା ବଳି ପଡ଼ିଲା ସେଇଟା ବେସ୍ ରହିବ, ଇଏ କନଷ୍ଟାଣ୍ଟ ହାଇପୋଟାନସ୍ ରହିବ। ବେସ୍ ହେଲା 24 ସେଣ୍ଟିମିଟର ବାଇ h ହେଉଛି କେତେ? 25। ଇଏ ଗଲା। ଏ ସମସ୍ତ ଫର୍ମୁଲା ଆମର ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିଦିଅ। ଡିଟେଲ ଟ୍ରିଗୋନୋମେଟ୍ରି ସବୁ ଫର୍ମୁଲା ଆଉ ସଜେସନରେ ବି ଅଛି, ଯାଇ ଦେଖିପାରିବ। ତାପରେ ଦେଖ, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ରେ ଦେଖ ଆମର କ'ଣ ଦେଇଛି? ସାଇନ୍ ସି ଦେଇଛି। ସାଇନ୍ ସି, ସେ ଏକା ଫର୍ମୁଲା ପି ବାଇ ଏଚ୍। କିନ୍ତୁ ବର୍ତ୍ତମାନ ଦେଖ, ସି ଆଙ୍ଗେଲ ଦେଇଦେଲା, ଆଙ୍ଗେଲ ଚେଞ୍ଜ କରିଦେଲା। ଏ ଆଙ୍ଗେଲ ଦେଇଥିଲା, ଏବେ ସି ଆଙ୍ଗେଲ ଦେଲା। ସି ଆଙ୍ଗେଲ ଦେଲା ମାନେ ଆମେ ଏଇଠିକି ଦେଖିବା। ଏଇଠିକି ଦେଖିଲା ମାନେ ୟାର ଫ୍ରଣ୍ଟ ସାଇଡଟା ହେଲା ଆମର ପରପେଣ୍ଡିକୁଲାର। ମନେ ରଖିବ, ଯେଉଁ ଆଙ୍ଗେଲ ନେଲେ ତାର ଫ୍ରଣ୍ଟ ସାଇଡଟା ସବୁବେଳେ ପାଇଁ ପରପେଣ୍ଡିକୁଲାର। ତାହେଲେ ପରପେଣ୍ଡିକୁଲାର ଆମର କେତେ ଆସିବ? AB Bai ହାଇପୋଟାନସ୍ ହେଇଯାଉଛି ଆମର AC। ତାହେଲେ AB ଦେଇଛି ଆମକୁ 24 centimeter divided by AC ହେଉଛି 25। ସେଭଳି ଭାବରେ ଆମେ cos C କାଢ଼ିବା। Cos C ହେଉଛି b by h। B ହେଉଛି କିଏ? ଏଇ ସି ଆଙ୍ଗେଲ ପାଇଁ ବେସ୍ ହେଉଛି ଏଇଗୁଡ଼ାକ PC। ତାହେଲେ 7 ଡିଭାଇଡେଡ୍ ବାଇ 25 ଲେଖିଦିଅ। ଏଇଟା ହେଲା ଆମର ଫାର୍ଷ୍ଟ କୋଶ୍ଚିନ୍ର ସଲ୍ୟୁସନ୍। ଏବେ ଯିବା ସେକେଣ୍ଡ କୋଶ୍ଚିନ୍ ଦେଖିବା। ତା ଭିତରେ ଲେଖୁଥିବ, ଏଇ କୋଶ୍ଚିନ୍ଟା କରିଦିଅ।
ସେକେଣ୍ଡ କ୍ୱେଶ୍ଚନ୍ ମୁଁ ଲିଭେଇକି ଲେଖୁଛି। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି question, in the figure 8.13, find tan P minus cot R. Already ଆମକୁ ଡାଇଗ୍ରାମ ଦେଇଦେଇଛି ଗିଭେନରେ, ଆମକୁ PQ ଦେଇଦେଇଛି ଏବଂ PR ଦେଇଦେଇଛି। QR ଆମକୁ କାଢ଼ିବା, ସେ ପାଇଥାଗୋରିୟସ୍ ଥିଓରମ୍ ପକେଇକି କାଢ଼ିଦେବା ଆଗ। ସଲ୍ୟୁସନ୍ ଦେଖ କ'ଣ ହେଉଛି। ଲେଖିପାରିବା ଆମେ according to Pythagoras theorem, h square is equal to p square plus b square. ତାହେଲେ ଆମକୁ h ଏଠି ଦେଇଦେଇଛି କେତେ? 13 ର square is equal to, suppose ଆମେ r angle କୁ ନେଇଛେ, r angle କୁ ନେଲେ ଏଇଟା ସପୋଜ କେତେ ରହିଲା? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଜାଗାରେ ଆମେ 12 ର ସ୍କୋୟାର ଲେଖି ଦେଇପାରିବା। ତାହେଲେ ଆମକୁ ବେସ୍ଟା କାଢ଼ିବାର ଅଛି। ତାହେଲେ ବେସ୍ର ସ୍କୋୟାର is equal to 13 ର ସ୍କୋୟାର 169 ମାଇନସ୍ 144, ୟାକୁ ସବଟ୍ରାକ୍ଟ କଲେ 25 ଆସିବ। ତାହେଲେ b is equal to କେତେ ବାହାରିଲା? 5 ସେଣ୍ଟିମିଟର। ଏଠି ଲେଖିଦେଇପାରିବା ଆମେ b ଜାଗାରେ 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଏବେ ଦେଖ, ଆମକୁ ଦେଇଛି find tan P and cot R. ଦେଖ, tan P minus cot R. ଦେଖ, tan P ଜାଗାରେ ଆମେ କ'ଣ ପକେଇ ପାରିବା? Tan ର ଫର୍ମୁଲା ହେଉଛି P by B ହେଲା। P by B means ଆମେ କ'ଣ ପକେଇ ପାରିବା? ଆମକୁ ଦେଇଛି P angle, ଏ ଆଙ୍ଗେଲ ଯେତେବେଳେ ଦେଇଛି, ଦେଖ, P by B ଆମେ ପକେଇ ପାରିବା। P ହେଉଛି କି ପରପେଣ୍ଡିକୁଲାର ହେଉଛି ସବୁବେଳେ ପାଇଁ front, means 5 centimeter, 5 divided by B ହେଉଛି କେତେ? ଦେଖ, P by B ହେଲେ ସବୁବେଳେ ହାଇପୋଟେନସ୍ ତ ଏଇଟା ସବୁଠୁ ବଡ଼ ସାଇଡ୍ଟା, B ହେଉଛି ଆମର 12, 12 ମାଇନସ୍ କଟ୍ R ଦେଖିବା। ଏବେ ଆମେ P ଆଙ୍ଗେଲକୁ ଯାଇଥିଲେ tan P, ଏବେ କଟ୍କୁ ଆସିବା, ପୁଣି R ଆଙ୍ଗେଲକୁ ଆସିବା। R ଆଙ୍ଗେଲକୁ କନସିଡର କଲେ ଆମର କ'ଣ ହେବ? ଆମର ଫାଷ୍ଟ କଟ୍ର ଫର୍ମୁଲା କ'ଣ? କଟ୍ର ଫର୍ମୁଲା ହେଉଛି B by P। ସେଇଭଳି R angle ପାଇଁ B କିଏ? ବେସ୍ ହେଉଛି ଏ QR। R angle ପାଇଁ ବେସ୍ ହେଉଛି QR divided by perpendicular କିଏ ହେଉଛି? 12, 12। ତେଣୁ ଆନ୍ସର ଆମର କେତେ ହେଲା? 5 by 12 minus 5 by 12 is equal to 0. ଆମର ଆନ୍ସର ବାହାରିଲା 0 ବାହାରିବ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର। ଏବେ ଆମେ ଥାର୍ଡ କ୍ୱେଶ୍ଚନ୍ ଲେଖିବା, ତୁମେ କରୁଥ। ଥାର୍ଡ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଦେଇଛି already, if sin A is equal to 3 by 4। Already ଗୋଟେ ରେସିଓରେ ଦେଇଛି ଆମକୁ, ଡାଇରେକ୍ଟ ସେଣ୍ଟିମିଟର ଦେଇନି। ମନେ ରଖ, ସେଣ୍ଟିମିଟର ଦେଲେ ଡାଇରେକ୍ଟ ବାହାରିଯିବ, କିନ୍ତୁ ଯେତେବେଳେ ରେସିଓ ଦେଇଥିବ ସେତେବେଳେ is equal to କେ ବୋଲି ଗୋଟେ କନଷ୍ଟାଣ୍ଟ ଆମେ ଲେଖିବା। ତେଣୁ ଦେଖ, ଲେଖିପାରିବା ଆମେ let sin A is equal to 3 by 4 is equal to sin ର ଫର୍ମୁଲା ଆକ୍ଚୁଆଲି କ'ଣ? P by h। ତେଣୁ ଲେଖିପାରିବା P by h is equal to k ସେ ବୋଲି ଆମେ ଲେଖିପାରିବା। ସବୁବେଳେ ପାଇଁ ରେସିଓ ଦେଲେ k ବୋଲି ନବ ସବୁବେଳେ ପାଇଁ ଗୋଟେ କନଷ୍ଟାଣ୍ଟ। ତେଣୁ ଆମର P କେତେ ବାହାରିଲା? P is equal to 3k। ଯଦି ଏ P କୁ ନେଇକରି ୟାକୁ ଇକ୍ୱେଟ୍ କରିବ, h କୁ ନେଇକରି ଇକ୍ୱେଟ୍ କରିବ, ତାହେଲେ P କେତେ ବାହାରିବ? P is equal to ଆମର 3k, h is equal to ଆମର କେତେ ବାହାରିଲା? 4k। ସେଇ ପାଇଥାଗୋରିୟସ୍ ଥିଓରମ୍ ପକେଇବ। According to Pythagoras theorem କ'ଣ ପାଇଲେ? H square is equal to p square plus b square. ତାହେଲେ ଦେଖ, 4k ର square is equal to p ହେଉଛି କେତେ? 3k ର ସ୍କୋୟାର ପ୍ଲସ୍ b ସ୍କୋୟାରଟା ଆମେ ଏଠି କାଲକୁଲେଟ୍ କରିବା। ତାହେଲେ b square is equal to 16k square minus 9k square. ତାହେଲେ b is equal to କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 16ରୁ 9 ଗଲେ କେତେ? 16ରୁ 9 ଗଲେ ରହୁଛି 7k square ର ରୁଟ୍ ଓଭର। ତାହେଲେ ରୁଟ୍ 7k ବାହାରିଲା ଆମର। ଏଇଟା ବେସ୍ ବାହାରିଗଲା କେତେ? ରୁଟ୍ 7k। ତାହେଲେ ଆମକୁ କ'ଣ ଦେଇଛି? କସ୍ ଏ କାଲକୁଲେଟ୍ କରିବା ପାଇଁ। ଏ ସାଇଡ଼ରେ କରିଦେବା। ତାହେଲେ cos A is equal to କେତେ? କସ୍ର ଫର୍ମୁଲା ହେଉଛି କେତେ? B by h। B ଦେଖ, ଏଇଟା ବେସ୍ ଅଲରେଡ଼ି ଅଛି root 7k, root 7k divided by h ହେଉଛି କେତେ ଦେଖ? 4k, 4k, k k cancel ହେଇଗଲା, ରୁଟ୍ 7 ବାଇ 4। ସେମିତି ଆମେ tan A ଦେଖିବା। Tan A is equal to P by B। ତାହେଲେ ପରପେଣ୍ଡିକୁଲାର ହେଉଛି 3k Divided by base ହେଉଛି root 7 k is equal to 3 by root 7। ଏଇ ଟାଇପ୍ରେ ଆମର 3 ନମ୍ବର କ୍ୱେଶ୍ଚନଟା ସଲ୍ଭ ହେଲା। ଏବେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ। ତମେ ଲେଖୁ ତ ଏଇଟା। 4 ନମ୍ବର କ୍ୱେଶ୍ଚନ ଦେଖିବା, ଏଇଟା ଅଲରେଡ଼ି ସରିବଣି। 4 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ଦେଇଛି? Given is equal to 15 cot A is equal to 8 ଦେଇଦେଇଛି। ତାହେଲେ ଆମକୁ କହିଛି ସାଇନ୍ ଏ ଆଉ ସେକ୍ ଏ କାଲକୁଲେଟ୍ କରିବା ପାଇଁ। ତେଣୁ ଦେଖ, ଏଇଟା 15 କଟ୍ ଏ ଯେଉଁ ଅଛି, 15 cot A is equal to 8। ତାହେଲେ ଆମେ କ'ଣ କରିପାରିବା? Cot A is equal to କେତେ ହେଇଯିବ? 8 by 15 is equal to, କଟ୍ର formula କ'ଣ? Tan ରହୁଛି p by b, ୟାର ହେଉଛି b by p, b by p is equal to k। ସେ ନେଇଯିବା। ତାହେଲେ ଆମକୁ b କେତେ ମିଳିଲା? ଆମକୁ b ମିଳିଲା b is equal to 8k, p is equal to ଆମକୁ ମିଳିଲା 15k। ସେମିତି according to Pythagoras theorem, Pythagoras theorem କ'ଣ ପାଇଯିବା? H square is equal to p square plus b square। ତାହେଲେ ଆମକୁ ଏଠି ପାଇବାର ଅଛି h is equal to p ଜାଗାରେ କେତେ ପକେଇବା? 15 k square ର ହୋଲ୍ ସ୍କୋୟାର, b ହେଉଛି 8k ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 15 ହେଉଛି ଜାଣିଛ, ସ୍କୋୟାର କାଢ଼ିବାର ଟ୍ରିକ୍ ଅଲରେଡ଼ି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ସଜେସନରେ ବି ଅଛି। ସ୍କୋୟାର କାଢ଼ିବାର ଟ୍ରିକ୍ ଯାଇ ଜାଣିଛ, ବହୁତ ଇଜିରେ ଜଲ୍ଦି ବାହାରି ପାରିବ। 225 k square plus 64 k square, ଇଏ କେତେ ହେଇଯିବ? 982 k square। 289 ହେଉଛି 17ର ସ୍କୋୟାର, ତେଣୁ ଏଇଟା 17 କେ ହେଇଗଲା। ଆମର ଏଚ୍ ବାହାରିଗଲା କେତେ? 17 କେ। ତାହେଲେ ଏବେ ଆମେ ସାଇନ୍ ଏ ଆଉ ସେକ୍ ଏ ଇଜିଲି କାଢ଼ିପାରିବା। ତାହେଲେ ସାଇନ୍ ଏ ହେଉଛି କେତେ ରହିବ? Sin A is equal to p by h। P ହେଉଛି ଆମର କେତେ? 15 କେ ବାଇ ଏଚ୍ ଆମର କେତେ ବାହାରିଲା? 17 କେ। ତାହେଲେ ଆମର ବାହାରିଲା 15 ବାଇ 17। ସେମିତି ଆମର ସେକ୍ ଏ କେତେ ବାହାରିବ? Sec A is equal to, sec ହେଉଛି କାହାର ଇନଭର୍ସ? କସ୍ର ଇନଭର୍ସ। କସ୍ର ହେଉଛି କେତେ? ବି ବାଇ ଏଚ୍। ବୁଝିହେଲା? ବି ବାଇ ଏଚ୍ ହେଉଛି କସ୍ର, ସେକ୍ର ହେଇଯିବ କେତେ? H by b, h by b। ତେଣୁ ଏଚ୍ ହେଉଛି କେତେ ଆମର ଏଠି? ଏଚ୍ ଦେଇଛି 17 କେ ବାଇ ବି ହେଉଛି କେତେ? 8 କେ। ତେଣୁ ଇଏ ହେଲା 17 ବାଇ 8। ଏ ଥିଲା ଆମର 4 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍। ଲେଖୁ ତ 5 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖୁଛି। 5 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି given sec A is equal to 13 by 12 ଦେଇଛି। Calculate all other trigonometric ratios। Other ଗୁଡ଼ା, ଅଦର ଯେଉଁ ପାଞ୍ଚଟା ରହିଲା ଟ୍ରିଗୋନୋମେଟ୍ରିକ୍ ରେସିଓ, ତାକୁ କାଲକୁଲେଟ୍ କରିବା। ଦେଖ, ଆଗ ଦେଇଦେଇଛି sec theta is equal to, theta ହେଉଛି some angle, 13 by 12 is equal to sec ର ଫର୍ମୁଲା ଏବେ କହିଥିଲି h by b is equal to k। ସେ ନେଇଯିବା। ବୁଝିହେଲା? ତାହେଲେ ଆମକୁ ଏଇଟା ଦେଇଦେଲା। ତେଣୁ ଆମକୁ ଫାର୍ଷ୍ଟ ଟାଇମ୍ କ'ଣ କରିବାର ପଡ଼ିବ? ଫାର୍ଷ୍ଟ ଆମର ଏଚ୍ ଆଉ ବି ଦେଇଦେଇଛି। ଏଚ୍ ଆଉ ବି କେତେ ଲେଖିଦେବା। ଏଚ୍ ହେଉଛି ଆମର କେତେ? 13 କେ। ବି ହେଉଛି ଆମର 12 କେ। ଆମକୁ ପାଇଥାଗୋରିଆସ୍ ଥିଓରମ୍ ପକାଇବାକୁ ପଡ଼ିବ। According to Pythagoras theorem, according to Pythagoras theorem ଆମର କ'ଣ ହେବ? H square is equal to p square plus b square। ତାହେଲେ ଆମକୁ 13 ର ସ୍କୋୟାର, 13 କେ ର whole square is equal to, perpendicular ଦେଇନି, ବେସ୍ ହେଉଛି 12 କେ ର ହୋଲ୍ ସ୍କୋୟାର। ତାହେଲେ ଆମକୁ କେତେ ହେବ? 13 କେ ର p square is equal to କେତେ ହେଇଯିବ? P square is equal to 169, 13 ର ସ୍କୋୟାର ହେଉଛି 169 ର k square minus 144 k square root over। ତାହେଲେ ଏଇଟା p is equal to, ତାହେଲେ p is equal to କେତେ ବାହାରିଲା? P is equal to ଆମର ବାହାରିବ 25, ଏଇଟା କ'ଣ ସବୁ ଚାଲୁନି, is equal to 5 k। ବୁଝିଗଲା? ବାହାରିଲା 5 କେ ବୋଲି ବାହାରିବ। 5 କେ ବାହାରିଲା।
ତାର ପରପେଣ୍ଡିକୁଲାର ବାହାରିଗଲା ମାନେ ଆମର ଅଦର ଟ୍ରିଗୋନୋମେଟ୍ରିକ ରେସିଓ ଇଜିଲି ବାହାରିଯିବ। ଦେଖ, ସାଇନ୍ ଏ କାଢ଼ିବା, ସାଇନ୍ ଥିଟା। ତାହେଲେ sine theta is equal to କ'ଣ ଆମର ଫର୍ମୁଲା? ପି ବାଇ ଏଚ୍। ତାପରେ ପି ବାଇ ଏଚ୍ ଲେଖିଦେବା ଆଗ। ପି ହେଉଛି କେତେ? 5K Bai H ହେଲା କେତେ? 13K। ତାହେଲେ 5 ବାଇ 13 ବାହାରିଲା। ସାଇନ୍ ଯାଇଛି, କସ୍ କାଟିଦେବା। Cos theta is equal to 1 by sec theta କରିଦେବା ଡାଇରେକ୍ଟ। ସେକ୍ ଥିଟା ଅଲରେଡ଼ି କେତେ ଅଛି? 13 ବାଇ 12। ଏଇଟା ହେଇଯିବ 12 ବାଇ 13। ଦେଖ, କୋସେକ୍ ଥିଟା କରିଦେବା। କୋସେକ୍ ଥିଟା ହେଉଛି ରିଭର୍ସ ଅଫ୍ ସାଇନ୍ ଥିଟା, ତେଣୁ ଏଇଟା 5 ବାଇ 13 ରହିଲେ ଏଇଟା 13 by 5 cosec theta. ତାପରେ ଟ୍ୟାନ୍ ଥିଟା କାଟିଦେବା। ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ପରପେଣ୍ଡିକୁଲାର କେତେ? ପି ହେଉଛି 5K by 12K is equal to 5 by 12। Tan ପଳେଇଲା ପରେ କଟ୍ ଥିଟା। କଟ୍ ଥିଟା ହେଉଛି ଇନଭର୍ସ ଅଫ୍ ଟ୍ୟାନ୍ ଥିଟା, ତେଣୁ 12 ବାଇ 5 ହେଇଯିବ, ମାନେ ୟାର ରିଭର୍ସ ହେଇଯିବ। ଦେଖ, ବହୁତ ଇଜିରେ ବାହାରିଗଲା। ଇଏ ଥିଲା 5 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ର solution. If angle A and B are acute angles such that cos A is equal to cos B, then show that angle A is equal to angle B. Solution ଦେଖ। ସପୋଜ ଆମେ ନେଇଛେ, ଏଇଟା ଗୋଟେ ଟ୍ରାଇଙ୍ଗେଲ ନେଇଯିବା। ଏ ଟ୍ରାଇଙ୍ଗେଲ ସପୋଜ ଏଇଟା ଏ ଆଙ୍ଗେଲ ଅଛି, ଏଇଟା ବି ଆଙ୍ଗେଲ ଅଛି, ସି ଆଙ୍ଗେଲଟା ସପୋଜ ସି ଆଙ୍ଗେଲ ଆମର ମାନେ ରାଇଟ୍ ଆଙ୍ଗେଲ ଅଛି। ତାହେଲେ ଦେଖ, ଆମକୁ ଦେଇଛି କ'ଣ? According to question, cos A is equal to cos B. Cos ର ଫର୍ମୁଲା କ'ଣ? B by H। B ହେଉଛି ଏଠି କିଏ? ଯଦି ଏ ଆଙ୍ଗେଲକୁ ଦେଖିବା, ଏ ଆଙ୍ଗେଲକୁ ଦେଖିଲେ ବି ହେଉଛି କେତେ? ବେସ୍ ହେଉଛି AC, AC by H ହେଉଛି କେତେ? AB is equal to cos B ରେ କେତେ? Cos B ରେ ସେମିତି H ହେଉଛି B by H, B ହେଉଛି କେତେ? BC, BC by H ହେଉଛି ଆମର AB। ଦେଖ, ବୋଥ ସାଇଡ୍ ମଲ୍ଟିପ୍ଲିକେସନ୍ କରିଦେଲା ପରେ କ୍ରସ୍ ମଲ୍ଟିପ୍ଲିକେସନ୍, AB AB cancel ହେଇଯିବ। ତାହେଲେ ରହିଲା କେତେ? AC is equal to BC। ତାହେଲେ ଆମେ ଲେଖିପାରିବା, ଯଦି ଦୁଇ ଜଣଙ୍କର ସାଇଡ୍ ଇକ୍ୱାଲ୍ ରହିଲା ଗୋଟେ ଟ୍ରାଇଙ୍ଗଲ, ତାହେଲେ ଅପୋଜିଟ୍ ଆଙ୍ଗେଲ ବି କ'ଣ ରହିବ? ଇକ୍ୱାଲ୍ ରହିବ। ଏସିର ଅପୋଜିଟ୍ ଆଙ୍ଗେଲ ଆମର କି ରହିବ? ବି ରହିବ। Angle B is equal to angle A. ଆମେ ଲେଖିପାରିବା angle opposite to equal sides are equal, equal sides are equal, proved in triangle ABC ବି ଲେଖିଲେ ଚଳିବ, in triangle ABC। ବୁଝିହେଲା? ଇଏ ଥିଲା ଆମର 6 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍। ଏବେ 7 ନମ୍ବର କ୍ୱେଶ୍ଚିନ୍ ଲେଖୁଛି, ତମମାନେ କରୁଥ। ଦେଇଛି cos theta is equal to 7 by 8, evaluate। ଦେଇଛି 1 plus sin theta into 1 minus sin theta divided by 1 plus cos theta into 1 minus cos theta। ତାହେଲେ ଦେଖ, ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଦେଇଛି cos square theta। ଠିକ୍ ଅଛି। ତାହେଲେ ଆମର cos theta is equal to କ'ଣ ଦେଲା ଲେଖିଦେବା, 7 ବାଇ 8। ବୁଝିହେଲା? Cos theta କି cot theta ଆଉ ଥରେ କ୍ଲିୟର ହେଇଯିବା। Cot theta mistake ହେଇଯାଏ, ତେଣୁ ସବୁବେଳେ ଦେଖିକି କରିବ। Cot theta is equal to 7 by 8। ତାହେଲେ cot theta ର ଫର୍ମୁଲା କ'ଣ? B by P ରହିବ, ବୁଝିହେଲା? ବେସ୍ ବାଇ ପରପେଣ୍ଡିକୁଲାର, ବୁଝିହେଲା? Is equal to k ସେ ନେବାକୁ ପଡ଼ିବ, ରେସିଓ ଦେଇଛି ଯେହେତୁ। According to Pythagoras theorem, Pythagoras, ତାହେଲେ h square is equal to p square plus b square। ତାହେଲେ h is equal to କ'ଣ? P ଜାଗାରେ ଆମେ କ'ଣ ପକାଇ ପାରିବା? 8k ର ହୋଲ୍ ସ୍କୋୟାର ପ୍ଲସ୍ ବେସ୍ ଜାଗାରେ 7k ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଆମର କେତେ ବାହାରିଲା? 64k square plus 49k square। ଇଏ କେତେ ହେଇଯିବ? 9 4 13, 6 4 10, 1 11, k ର ରୁଟ୍ ଓଭର ମିନ୍ସ ଆମର h ବାହାରି ପଡ଼ିଲା, h is equal to 113 ର ରୁଟ୍ ଓଭର ଇଣ୍ଟୁ k ବାହାରି ପଡ଼ିଲା ଆମର।
ଏଚ୍ ବାହାରିଗଲା। ତାହେଲେ ଆମେ ଦେଖିବା ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି। ଫାର୍ଷ୍ଟ ବିଟ୍ ଦେଲା 1 plus sin theta into 1 minus sin theta whole divided by 1 plus cos theta into 1 minus cos theta। ତେଣୁ ଦେଖ, ଆମକୁ ଯେମିତି ହେଲେ ବି sin theta ଆଉ cos theta କାଢ଼ିବାକୁ ପଡ଼ିବ। ତେଣୁ ଏଇଠି କାଢ଼ିଦେବା sin theta is equal to, ଚାଲୁନି ଏଗୁଡ଼ା କିଛି, sin theta is equal to କେତେ ହେବ? Sin theta is equal to ଆମେ କ'ଣ ଜାଣିଛେ? P by h। ତେଣୁ ପରପେଣ୍ଡିକୁଲାର କେତେ ହେଉଛି? P ହେଇଯାଇଛି ଆମର 8k, 8k by h ହେଲା ଆମର root over of 113k is equal to 8 by root over of 113। ତାପରେ ଆମକୁ ବେସ୍ cos theta ଗୋଟେ କାଢ଼ିବାକୁ ପଡ଼ିବ। Cos theta is equal to base by hypotenuse। ତାହେଲେ ବେସ୍ ଏଠି ଆମର କେତେ? ବେସ୍ ହେଉଛି 7k by 113 ର ରୁଟ୍ ଓଭର ଇଣ୍ଟୁ k। ତାହେଲେ 7 by root over of 113। ଭଲସେ ବୁଝ, ସାଇନ୍ ଥିଟା ଆଉ cos theta ବର୍ତ୍ତମାନ ବାହାରିଗଲା। ତାପରେ ଆମେ ଦେଖିବା ଏଠି ପୁଟ୍ କରିବା। ଦେଖ, ଆମେ ଜାଣିଛେ a plus b into a minus b କ'ଣ ଫର୍ମୁଲା? ଏ ସ୍କୋୟାର, ଏଠି ଲେଖିଦେଉଛି ସାଇଡ଼୍ରେ, a plus b into a minus b is equal to a square minus b square। ସେ ଫର୍ମୁଲା ପକେଇଦେବା। ତେଣୁ ଏଇଟା 1 ମାଇନସ୍ 1 ସ୍କୋୟାର ତ 1 ନା, sin square theta divided by 1 minus cos square theta। ତାହେଲେ ଆମର କେତେ ବାହାରିଲା? 1 ମାଇନସ୍ sin theta ଜାଗାରେ ଆମେ କେତେ ପକେଇ ପାରିବା? 8 by root over of 113 ର whole square divided by 1 minus cos ହେଉଛି କେତେ? 7 by 113 ର root over whole square। ସାଇଡ଼ରେ କରିଦେବା, ଯେମିତି ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ତେଣୁ ଦେଖ, ଏଇଟା ହେଲା 1 minus 64 by 113 whole divided by 1 minus 7 by 113। ତାହେଲେ ଏଇଟା କେତେ ହେଇଯିବ? 113 minus 64 divided by 113 minus 7। କାହିଁକି ନା 113 113 cancel ହେଇଯିବ। ତାହେଲେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମର କେତେ ହେଇଯାଉଛି? 113ରୁ 13 4 ଗଲେ 9, 1 1 13, 64, 9, 10ରୁ 6 ହେଲେ 4, 49 ବାଇ ଇଏ ରହିଲା କେତେ ଆମର? 3 ପଳେଇଲେ 10 ଆଉ 4 ପଳେଇଲେ 6। ବୁଝିହେଲା? 100 ଭୁଲ ହେଲା କେଉଁଠି ଏଇଟା? ସରି, 7 ସ୍କୋୟାର ବା 49 ଲାଗିଲା, 49। ତେଣୁ 49 ଏଇଠି ମାଇନସ୍ ହେବ। 49 ମାଇନସ୍ ହେଲେ ଆମର କେତେ ହେବ? 113ରୁ 49 ମାଇନସ୍ ହେଲେ 64 ହେବ ବୋଧେ। 13ରୁ 9 ଗଲେ 4, 10ରୁ 4 ଗଲେ 6, 64 ଆମର ଆନ୍ସର୍ ହେଲା। କିଛି ଚାଲୁନି, ବଡ଼ ଅସୁବିଧା। ଦେଖ, 49 by 64, alternate କରି ଚଲେଇଦେବା। ତାହେଲେ ଆମର ବାହାରିଗଲା ଆନ୍ସର୍ କେତେ? 49 by 64। ଏବେ ବିଟ୍ ଟୁକୁ ଯିବା। ବିଟ୍ ଟୁ କ'ଣ ଦେଇଛି? ଚାଲିଲା ଆଉ cot square theta, cot square theta, କଟ୍ର formula କ'ଣ? ବି ବାଇ ପି ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ବେସ୍ କେତେ ଦେଇଛି? ବେସ୍ ଦେଇଦେଇଛି ଆମକୁ 7k, 7k divided by perpendicular ଦେଇଛି କେତେ? 8k, 8k ର ହୋଲ୍ ସ୍କୋୟାର। ତେଣୁ ଏଇଟା 49k square by 64k square, k square k square cancel ହେଲା, 49 by 64 answer। ବୁଝିହେଲା? ଦେଖ, ବହୁତ ଇଜିରେ, ସବୁଠୁ ଇଜି ପ୍ରୋସେସର ଏଇଟା। ୟାଠୁ ଆହୁରି ଲଙ୍ଗ ପ୍ରୋସେସ୍ ହେଇପାରିବ। ଏଠି ଯଦି ଡାଇରେକ୍ଟ ପୁଟ୍ କରିବେ, ଆହୁରି ବଡ଼ ହେବ। ସବୁଠାରୁ ଇଜି ପ୍ରୋସେସ୍ ମୁଁ ତୁମକୁ କହିବି, କାରଣ 6 ଇୟର୍ ଏକ୍ସପିରିଏନ୍ସ ଏଠି କାମ ଦେବ। 6 ବର୍ଷ ପଢ଼େଇଲା ପରେ ଯେଉଁ ନଲେଜ ମିଳିଛି, ଏଠି ମୁଁ ତୁମକୁ ଦେଉଛି। ତେଣୁ ଫଲୋ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ସାଙ୍ଗମାନଙ୍କୁ ସେୟାର କର ଜଲ୍ଦି। ଟେନ୍ଥରେ ବର୍ତ୍ତମାନ ଲକଡାଉନରେ ପିଲା ଘରେ ଥିବେ, ପଢ଼ନ୍ତୁ ଟିକେ ଆଉ ଡିଟେଲ୍ ଇଜି ମେଥଡ଼ରେ ପଢ଼ନ୍ତୁ, ମୁଁ ଆରାମସେ ବୁଝାଉଛି। ଆଉ ଓଡ଼ିଆରେ, ସବୁଠୁ ବଡ଼ କଥା ହେଉଛି ଓଡ଼ିଆରେ ମୁଁ ଏକ୍ସପ୍ଲାନେସନ୍ କରୁଛି। ପ୍ରାୟତଃ ଚ୍ୟାନେଲ୍ ହିନ୍ଦୀ ଇଂଲିଶରେ ଆସୁଛି। ତେଣୁ ସବୁଠୁ ଓଡ଼ିଆ ପିଲାଙ୍କ ପାଇଁ ଆମର ବହୁତ ବେନିଫିଟ୍। ଓଡ଼ିଆରେ କୌଣସି ଚ୍ୟାନେଲ୍ ଆସୁନି, କିନ୍ତୁ ମୁଁ NCERT first time ପାଇଁ ଓଡ଼ିଆରେ ଆଣିଛି। ତେଣୁ ଦେଖ, ସେୟାର କର, ଜଲ୍ଦି ଜଲ୍ଦି ଲାଇକ୍ କର। ତେଣୁ ଦେଖିବା ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହୁଛି। 3 tan 3 cot A is equal to 4. Check whether 1 minus tan square A by 1 plus tan square A is equal to cos square A minus sin square A or not. Equal ହେଉଛି କି ନାହିଁ, ଆମେ LHS RHS ନେଇ ପ୍ରୁଭ୍ କରିଦେବା। ତେଣୁ ଦେଖ, ଆମର ଏଠି ଲେଖିପାରିବା cot A is equal to କେତେ ହେଇଯିବ ଜାଣିଛ? 4 3ଟା ଯାଇ ଡିଭାଇଡ୍ ହେଇଯିବ, ତେଣୁ 4 ବାଇ 3। ଆମେ cot କୁ ଏବେ କହିଥିଲେ କ'ଣ ଜାଣିଛେ? Tan ଯଦି p by b ହୁଏ, ଇଏ ହେଉଛି b by p is equal to k। ସେ ନେଇଯିବା, ସେଇ ଏକା ଜିନିଷ, ଭଲସେ ବୁଝ। ତାହେଲେ b is equal to ଆମର 4k, p is equal to ଆମର 3k according to Pythagoras theorem. Pythagoras theorem କ'ଣ ହବ? H square is equal to p square plus b square. ତାହେଲେ h is equal to 4 ର 4k, ମାନେ ପରପେଣ୍ଡିକୁଲାର 3 ପକେଇଦେବା, 9k square ହେଇଯିବ ପ୍ଲସ୍ 16k square ର ଏକାଥରେ ରୁଟ୍ ଓଭର କରିଦେବା, ତାହେଲେ 25k square ହେବ। ଏକାଥରେ କରିଦେଲେ କ'ଣ ହେବ? 25 ର ସ୍କୋୟାର ରୁଟ୍ ଓଭର ହେଇଯିବ 5, ପୁଣି କ'ଣ ହେଲା k, 5k ହେଇଗଲା ଆମର h। H ଆମର ବାହାରିଲା କେତେ? 5k। ତାହେଲେ ଦେଖିବା, ଯେତେବେଳେ h ବାହାରିଗଲା 5k, ଆମକୁ tan ଦରକାର, cos ଦରକାର, sin ଦରକାର। ତେଣୁ ଦେଖିଦେବା, ଆଗ sin ଆଗ କାଢ଼ିଦେବା। Sin a କ'ଣ ହେଉଛି? ହଉ, ବ୍ୟସ୍ତ ହେଉନି ଟିକେ, ସାଙ୍ଗେ ସାଙ୍ଗେ କରିବା। Sin a is equal to କେତେ? P by h। P ହେଉଛି କେତେ? 3k by h ହେଲା 5k is equal to 3 by 5। Cos a କାଢ଼ିବା, b by h। B ହେଉଛି କେତେ? B ହେଉଛି ଆମର 4k, h ହେଲା ଆମର 5k, ତେଣୁ 4 by 5। ତାପରେ ଦେଖିବା ଆମେ tan a। Tan a ଦେଖ, sin a by cos a, ତେଣୁ ଆମେ ଲେଖିପାରିବା 3 by 5 divided by 4 by 5, 3 by 5 into 5 by 4 କେତେ ହେଲା? 3 by 4। ଯାହା କଲେ ଚଳିବ, tan a କୁ ଏମିତି କଲେ ଚଳିବ, ନହେଲେ ନାହିଁ କେତେ p by b ପକେଇଦେଲେ ବି ଚଳିବ। ତାହେଲେ ଦେଖ, ଏବେ ଆମେ LHS ନେବା ଏଇ ସାଇଡ଼କୁ, RHS ନେବା ଏଇ ସାଇଡ଼କୁ, ପ୍ରୁଭ୍ କରିବା। ତାହେଲେ ଦେଖ, LHS କ'ଣ? LHS ରେ ଆମେ ଲେଖିପାରିବା 1 minus tan square A divided by 1 plus tan square A। କେତେ ହେବ ଦେଖିବା। 1 minus tan square A କେତେ? 3 by 4 ର ସ୍କୋୟାର ମାନେ 9 by 16 whole divided by 1 plus 9 by 16। ତାହେଲେ ହେଲା କେତେ? 16 minus 9, 16 16 କଟିଯିବ, ତେଣୁ ଏଇଟା ଯିବ 16 plus 9। ବୁଝିହେଲା? ଉପରେ ରହିଲା କେତେ? 6ରୁ ଏମିତି କାଲକୁଲେଟ୍ କରିବ। 6ରୁ ଏଠି 16 ଅଛି, 9କୁ ମାଇନସ୍ କରିବା, 16ରୁ 6 ଆଗ ମାଇନସ୍ କରିବା, 10 ରହିଲା। 10ରୁ ଆଉ ଏଠି କେତେ ବଳିଛି? 3। 10ରୁ 3 ଗଲେ 7। 7 divided by 9 plus 16, 9 6 15, 25 ରହିଲା। ଏ ରହିଲା ଆମର 7 by 25। RHS ଦେଖିବା। RHS ରେ କ'ଣ ଦେଖିବା? RHS ଦେଇଛି cos square A minus sin square A is equal to cos ଜାଗାରେ ଆମେ କେତେ ପକେଇ ପାରିବା? Cos ହେଉଛି 4 by 5 means 16 by 25 minus sin square A ଜାଗାରେ 3 by 5 means 9 by 25। ତାହେଲେ କେତେ ହେଲା? 16 minus 9 by 25। 16 minus 9 କେତେ? 7। 7 by 25। ତେଣୁ ଆମେ ଲେଖିପାରିବା LHS equal to RHS equal ହେଉଛି ବୋଲି ଆମେ ଜାଣିଲେ। ଏ ଥିଲା 8 ନମ୍ବର କ୍ୱେଶ୍ଚନ୍। ଏବେ କରୁଥାଅ, 9 ନମ୍ବର କ୍ୱେଶ୍ଚନ୍ ମୁଁ ଲେଖୁଛି। In triangle ABC, right angle at A, right angle ହେଉଛି B angle ରେ ହେଉଛି right angle. If tan A is equal to 1 by root 3, then find the value of something, ଯାହା bit 1 bit 2 ରେ ଦେଇଛି। ଦେଖ, ଆମେ ଟ୍ରାଇଙ୍ଗଲ କରିଦେବାଟା ବେଟର ରହିବ। ଟ୍ରାଇଙ୍ଗଲ କରିଦେଲେ B ହେଲା ଆମର right angle, ABC suppose ଅଛି।
ସେମିତି ଏଇଟା ରେସିଓରେ ଦେଇଛି ମାନେ ଆମକୁ କେ ବୋଲି ସେମ୍ ହେବାକୁ ପଡ଼ିବ। ତାହେଲେ କ'ଣ ଲେଖିପାରିବା? Tan theta is equal to ବା tan A is equal to 1 by root 3 is equal to P by B is equal to K ସେ। ତାହେଲେ ଆମକୁ P ଦେଇଦେଲା 1 into K, 1K ବା ଖାଲି K, B is equal to root 3 K। ତାହେଲେ according to Pythagoras theorem, କ'ଣ ହେବ ଦେଖ। ପାଇଥାଗୋରାସ୍ ଥିଓରମ୍ରେ କ'ଣ? H square is equal to P square plus B square। ତାହେଲେ h is equal to P ର ସ୍କୋୟାର କେତେ? କେ ସ୍କୋୟାର ଖାଲି ରହିବ, ପ୍ଲସ୍ ବି ସ୍କୋୟାର କେତେ? ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କେତେ ହେଇଯିବ? ଥ୍ରୀ ଖାଲି ହେଇଯିବ, ଥ୍ରୀ କେ ସ୍କୋୟାର। ତାହେଲେ ଏମିତି ହେଲା ଫୋର୍ କେ ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଟୁ କେ ହେଇଗଲା ଆମର, ଏଚ୍ ବାହାରିଗଲା ଆମର ଟୁ କେ। ତାହେଲେ ଆମକୁ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି sin A into cos C। ତାହେଲେ ଆମକୁ ସାଇନ୍ ଏ କାଢ଼ିବାକୁ ପଡ଼ିବ, କସ୍ ସି କାଢ଼ିବାକୁ ପଡ଼ିବ, କସ୍ ଏ କାଢ଼ିବାକୁ ପଡ଼ିବ, ସାଇନ୍ ସି କାଢ଼ିବାକୁ ପଡ଼ିବ, ହେଇଯିବ। ତେଣୁ ଦେଖ ସାଇନ୍ ଏ କେତେ? Sin A is equal to P by H। P ହେଉଛି କେତେ? K by 2K is equal to 1 by 2। ତାପରେ cos C is equal to କେତେ? ଏଇଠି ଦେଖ ଭଲସେ, ସାଇନ୍ ଏ ଯେଉଁ କାଢ଼ିଲେ ଆମେ ଦେଖିନେ ପି ହେଉଛି କେଉଁଟା? BC। Perpendicular ହେଉଛି ଆମର BC। ଯଦି ଆମେ ପରପେଣ୍ଡିକୁଲାରଟାକୁ ନେଲେ, ଯଦି ଏ ଆଙ୍ଗେଲ ଅନୁଯାୟୀ, ହଁ, ଟ୍ୟାନ୍ ଏ ଅଛି ନା, ଟ୍ୟାନ୍ ଏ ଅଛି ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଟ୍ୟାନ୍ ଏ ଅଛି ମାନେ ଅଲରେଡ଼ି ଏ ଆଙ୍ଗେଲ ଅଛି, ତେଣୁ 1 ବାଇ ରୁଟ୍ 3 ମାନେ ପି ଦେଇଛି କେ, ଏଇଟା ହେଲା ପି। ନିହାତି ଭଲସେ ବୁଝ, ନହେଲେ ଏଇ ଜାଗାରେ ହିଁ ଭୁଲ ହେଇଯିବ। ପି ହେଉଛି ଏଇ ଆଙ୍ଗେଲ ପାଇଁ ପରପେଣ୍ଡିକୁଲାର ଏଇଟା, ତାହେଲେ ବି ହେଇଥିବ କେତେ? ନିହାତି ରୁଟ୍ ଥ୍ରୀ କେ। ଆଉ ଏଚ୍ ତ ଆମର ବାହାରିଲା ଟୁ କେ। ତେଣୁ ଏଇ ଟ୍ୟାନ୍ ଏ ଅନୁସାରେ, ଆଙ୍ଗେଲ ଏ ଅନୁସାରେ ସବୁ ଗୁଡ଼ାକ ନେବ। ତେଣୁ ଦେଖ କସ୍ ସି ଅନୁସାରେ କ'ଣ ହେଇଯିବ? ଦେଖ କସ୍ ସି, ଦେଖ କସ୍ ସି ହେଉଛି ବି ବାଇ ଏଚ୍। ବି ହେଉଛି ଆମର ଏଠି କେ, ସି ଆଙ୍ଗେଲ ପାଇଁ ବେସ୍ ହେଉଛି କେ, ଡିଭାଇଡେଡ୍ ବାଇ ଏଚ୍ ହେଉଛି କିଏ? ଟୁ କେ। ତେଣୁ ଏମିତି ହେଲା 1 ବାଇ 2 ହେଇଗଲା। ତାପରେ ଦେଖ କସ୍ ଏ ଦେଖିବା। Cos A is equal to କେତେ ରହିବ? Cos A is equal to ସେ କସ୍ର ଫର୍ମୁଲା ବି ବାଇ ଏଚ୍, କିନ୍ତୁ ଆମର ଏ ଆଙ୍ଗେଲ ପାଇଁ ବେସ୍ ହେଉଛି କେତେ? ରୁଟ୍ ଥ୍ରୀ କେ, ବୁଝିଗଲା? ରୁଟ୍ ଥ୍ରୀ କେ ଏଇଠି ରହିଲା, ବାଇ ଏଚ୍ ରହୁଛି କେତେ? ଟୁ କେ। ତେଣୁ ରୁଟ୍ ଥ୍ରୀ ବାଇ ଟୁ। ତାପରେ ଦେଖିବା କସ୍ ଏ ଗଲା ପରେ ଆମେ ଦେଖିବା ସାଇନ୍ ସି ଦେଖିବା। ସାଇନ୍ ସି ର ଫର୍ମୁଲା ରହୁଛି, ସାଇନ୍ ର ସେଇ ଫର୍ମୁଲା ରହିବ ପି ବାଇ ଏଚ୍। ପି ହେଉଛି କେତେ? ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ହେଲା କେ ଖାଲି, ମାନେ ଆଙ୍ଗେଲ ସି ପାଇଁ ଦେଖ, ଆଙ୍ଗେଲ ସି ପାଇଁ ପରପେଣ୍ଡିକୁଲାର ହେଉଛି କେତେ? ସରି, ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ହେଇଯିବ ପରପେଣ୍ଡିକୁଲାର, କାରଣ ଫ୍ରଣ୍ଟଟା। ତେଣୁ root three K divided by H ହେଉଛି ଟୁ କେ, ତେଣୁ ହେଲା ରୁଟ୍ ଥ୍ରୀ ବାଇ ଟୁ। ଏବେ ଆମେ ସଲ୍ଭ କରିବା ଫାର୍ଷ୍ଟ ବିଟ୍। ଫାର୍ଷ୍ଟ ବିଟ୍ର ସଲ୍ୟୁସନ୍ କ'ଣ ହେବ ଦେଖ। ଦେଇଛି sin A into cos C plus cos A into sin C। Sin A ହେଉଛି କେତେ? Sin A ହେଉଛି 1 by 2 into cos C ହେଉଛି କେତେ? 1 by 2 plus cos A ହେଉଛି root 3 by 2 into sin C ହେଉଛି root 3 by 2। 1 by 4 plus 3 by 4 is equal to 4 by 4, that is 1 ହେଇଗଲା। ସେକେଣ୍ଡ ବିଟ୍ ଦେଖିବା। Cos A into cos C minus sin A into sin C। Cos A ହେଉଛି କେତେ? Cos A ର ଭ୍ୟାଲୁ, cos A ହେଉଛି root 3 by 2, root 3 by 2 into cos C ହେଉଛି କେତେ? Cos C ହେଲା 1 by 2, 1 by 2 minus sin A ହେଉଛି କେତେ? Sin A ହେଉଛି 1 by 2, 1 by 2 into sin C ହେଉଛି କେତେ? Root 3 by 2, root 3 by 2। ଦେଖ, ଯାହା ଅଛି root 3 by 4 minus root 3 by 4 cancel ହେଇ 0 ହେଇଗଲା।
ଇଏ ହେଲା ଆମର 9 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲେଖୁ ତ ତମେ 9 ନମ୍ବର କ୍ୱେଶ୍ଚିନ୍ଟା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In triangle PQR, right angle at Q ରେ ରାଇଟ୍ ଆଙ୍ଗେଲ ହେଉଛି PR plus QR is equal to 25 centimeter ଦେଇଦେଇଛି and PQ is equal to 5 centimeter ଦେଇଦେଇଛି। ଏବେ ଆମେ determine the value of sin P, cos P and tan P। ଦେଖ, ସପୋଜ ଏଇଟା ଗୋଟେ PQR triangle, ଏଇଟା Q ରହିବ, ଏଇଟା P, ଏଇଟା R ରହିଲା। PQR triangle ରେ PR plus QR is equal to 25। PQ ଦେଇଦେଇଛି କେତେ? PQ already 5 centimeter ଦେଇଦେଇଛି। ଲେଖିଦେବା ସଲ୍ୟୁସନରେ, PQ is equal to 5 centimeter, PR plus QR is equal to 25 centimeter। ଦେଖ, PR plus QR ଦେଇଛି, ଆମେ କ'ଣ ଜାଣିଛେ? According to Pythagoras theorem, h square is equal to, means ଆମେ ଲେଖିପାରିବା PR ର square is equal to କେତେ? PR ର square is equal to PQ ର square plus QR ର square। ତାହେଲେ PR ର ସ୍କୋୟାର ଆମ ପାଖରେ ଗିଭେନ୍ ନାହିଁ, ତେଣୁ PR ର ସ୍କୋୟାର ଥାଉ ଏଠି। ଆମେ QR ର ସ୍କୋୟାର, QR ଏଠି କେତେ କାଟିଦେବା? 25 ମାଇନସ୍ PR କରିଦେଉଛି। ତେଣୁ ଏଠି PQ ଜାଗାରେ ଆମେ 5 ର ସ୍କୋୟାର 25 ନେଇଯିବା, ପ୍ଲସ୍ QR ଜାଗାରେ 25 ମାଇନସ୍ PR ର ହୋଲ୍ ସ୍କୋୟାର ପକେଇଦେବା। ତାହେଲେ କେତେ ବାହାରିଲା? PR ର whole square is equal to 25 plus 25 ର ସ୍କୋୟାର ହେଉଛି 6, a minus b ର whole square, 625 minus 2 into 25 କେତେ ହେଇଯିବ? 50, 50 PR plus PR square। ଦେଖ, PR square ଏ ସାଇଡ୍ ପଳେଇଲେ PR square minus PR square 0 ହେଇଯିବ। ତାହେଲେ ଇଏ 625 ପ୍ଲସ୍ 25 କେତେ ହେଲା? 650। 650ଟା କରିଦେଉଛି। ଦେଖ, ଏ ସାଇଡ଼ଟା ଟୋଟାଲ୍ 0 ହେଇଗଲା, is equal to 650 minus 50 PR। ତାହେଲେ PR is equal to କେତେ ହେଇଯିବ? 650 ବାଇ 50। ଏଇଟା ନେଗେଟିଭରେ ଅଛି, ଏଇଟା ଆର ସାଇଡ୍ ପଳେଇଲେ ନେଗେଟିଭ ଯିବ, ନେଗେଟିଭ ନେଗେଟିଭ ପଜିଟିଭ ହେଇଗଲା। ତାହେଲେ 0 0 କଟିଗଲା, 5ରେ କାଟିଲେ କେତେ? 1 3। ତାହେଲେ ପି ବାହାରିଗଲା, PR ଆମର ବାହାରିଗଲା 13, PR ଆମର 13 ହେଇଗଲା। ତେଣୁ PR plus QR 25, ଯଦି PR ଦେଇଦେଲା 13, 25ରୁ 13 ମାଇନସ୍ କରିଦେଲେ କେତେ ହେଇଯିବ? ଆଉ ରହିଲା 12। ଏ ସାଇଡ଼ଟା ଆମେ ପାଇଗଲେ 12। ତେଣୁ ଆମକୁ ଦେଇଛି sin P, cos P, tan P। Easy ରହିବ। ଦେଖ, ସାଇନ୍ ପି କେତେ ରହିଲା? Sin P is equal to P by h। P ଆମର କେତେ ଅଲରେଡ଼ି ପରପେଣ୍ଡିକୁଲାର ହେଉଛି ଏଇ ଆଙ୍ଗେଲ ପାଇଁ, ଏଙ୍ଗେଲ ପାଇଁ ପରପେଣ୍ଡିକୁଲାର ହେଲା କେତେ? 12। 12 ବାଇ ଏଚ୍ ହେଉଛି 13। ତାପରେ ଦେଖ, cos P କେତେ ରହିବ? Cos P is equal to B by h। Base ହେଉଛି କେତେ? ବେସ୍ ହେଉଛି 5। ତାପରେ ଦେଖ, tan P। ଦେଖ, tan P ହେଉଛି P by B। P ହେଉଛି କେତେ ଆମର ରହିଲା? P ଆମର ରହୁଛି ପରପେଣ୍ଡିକୁଲାରଟା, P ଆଙ୍ଗେଲର ଫ୍ରଣ୍ଟଟା ହେଲା P, means perpendicular ହେଲା 12 ଡିଭାଇଡେଡ୍ ବାଇ ବେସ୍ ହେଉଛି କେତେ? 5। ବୁଝିଲା? 12 ବାଇ 5। ଦେଖ ଭଲସେ ଟିକେ, 12 ବାଇ 5 ରହିଲା। ଇଏ ଥିଲା ଆମର 10 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍। 11 ନମ୍ବର ଫାଷ୍ଟ ବିଟ୍ ଦେଇଛି, the value of tan A is always less than 1। Tan A ର value always less than 1 ହେବ କହୁଛି। ତମେ ବୋଧହୁଏ ଜାଣିନ ଏ tan ର ଭ୍ୟାଲୁ, tan A ର ଭ୍ୟାଲୁ tan 45 1, tan 60 ହେଲା କେତେ? ହଁ, ରୁଟ୍ 3 ଗୋଟେ ଅଛି। ଦେଖ, ଏଇଠି ବା ଜଣା ପଡ଼ିଗଲା। Tan 60 degree ଦେଖ, 60 ଡିଗ୍ରୀ ହେଲା ରୁଟ୍ 3, ରୁଟ୍ 3ଟା 1 ଗ୍ରେଟର ନୁହଁ, କ୍ଲିୟର ହେଇଗଲା ଦେଖ। ତେଣୁ ଏଇଟା ଫଲ୍ସ ହେବ, ତେଣୁ ଏଇଟା ଗ୍ରେଟର ଦେନ୍ 1 ବି ହେଇପାରିବ।